ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲ୍ଲିପଡ଼ା ଗାଁର ଲକ୍ଷ୍ମୀଧର ଧରୁଆ 2 ବର୍ଷ ତଳେ ଆନ୍ଧ୍ରପ୍ରଦେଶ ପଠନଚୋର ଗାଁରେ ରହିଥିବା ଏକ ଇଟାଭାଟିରେ ଶ୍ରମିକ ଭାବରେ ନିୟୋଜିତ ଥିଲେ। ହେଲେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ଲକ୍ଷ୍ମୀଧର ଧରୁଆଙ୍କ ସହ ଦୁଇ ଜଣ ସାଙ୍ଗ ଦାଦନ ଖଟିବାକୁ ବାହାରିଥିଲେ ଏବଂ ସେଠାରେ ଏକାସାଙ୍ଗେ କାମ କରୁଥିଲେ। କିଛି ମାସ ପରେ ଲକ୍ଷ୍ମୀଧର ଧରୁଆଙ୍କ ସାଙ୍ଗମାନେ ଘରକୁ ଫେରିଥିଲେ। ହେଲେ ପରେ ଲକ୍ଷ୍ମୀଧର ଧରୁଆ ଘରକୁ ଫେରିଲେ ନାହିଁ। ଏନେଇ ପରିବାର ଲୋକେ ଦାଦନ ଦଲାଲ ଦୁର୍ଜନ ମାଝୀଙ୍କୁ ପଚାରିବାରୁ ସେ କହିଥିଲେ ଯେ 10 ଦିନରେ ସେ ଘରକୁ ଆସିବେ। ହେଲେ 2 ବର୍ଷ ବିତି ଯାଇଥିଲେ ବି ଲକ୍ଷ୍ମୀଧର ଧରୁଆ ଘରକୁ ଫେରିଲେ ନାହିଁ। ସେହିପରି କୁଶଦହନା ଗାଁର ଝରମଲି ମଲ୍ଲିକଙ୍କ ସ୍ୱାମୀ ଡୋଲାମଣି ମଲ୍ଲିକ ମଧ୍ୟ 2 ବର୍ଷ ହେବ ଘରକୁ ଫେରିନାହାନ୍ତି। ଏନେଇ ପରିବାର ଲୋକେ ମଙ୍ଗଳବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲକ୍ଷ୍ମୀଧର ଧରୁଆ ଓ ଡୋଲାମଣି ମଲ୍ଲିକଙ୍କୁ ଘରକୁ ଫେରାଇ ଆଣିବା ଲାଗି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଅଭିଯୋଗକାରୀ ଜିଲ୍ଲା ଶ୍ରମିକ ସଂଗଠନ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ବିଦ୍ୟାଧର ଧରୁଆ, ପୁଷ୍ପ ଧରୁଆ, ସୁମିତ୍ରା ଧରୁଆ, ଶଙ୍କର ନାୟକ, ଝରମଣି ମଲ୍ଲିକ ପ୍ରମୁଖ ଅଭିଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।